ହିମାଂଶୁ ସାହୁ, ହଁ, ନିକୁ ସାହୁ, ନିକୁ ସାହୁ ଖାଇଛନ୍ତି। ନୂଆ ବିଧାୟକ ବର୍ତ୍ତମାନ ସେ ଗୁଣ୍ଡା ରାଜନୀତି କରୁଛନ୍ତି। ହଁ, 5 ଥର ଯାଇଛି। ମୋତେ କହିଲେ, ଲାଷ୍ଟରେ କହିଲେ, ମୋ ଭାଇ ତ ମରିଗଲା, ନ୍ୟାୟ ପାଇନି ନାଇଁ, ମୁଁ ତ କିଛି ପାଇନି ନାଇଁ, ତମେ କ'ଣ ପାଇବ? ମୁଁ ସେଠୁ ଗାଳି ଗୁଲଜ କରି ପଳେଇ ଆଇଲି। ସେ ପରିବାର ଗୋଟିଏ ନୁହଁ, 3ଟା ମର୍ଡ଼ର କରିଛନ୍ତି ସେ ପରିବାର। ତାର ଗୋଟେ ନିଜର ଭାଉଜକୁ ମାରିକି ଟାଙ୍ଗି ଦେଇକିନି ସେଠି ଦେଇଛନ୍ତି ଗଲା। ତାର ଗୋଟେ ଭାଇକି କଲିକତାରେ ଟେଲିକି ଫୋକାଡ଼ି ଦେଇଛନ୍ତି। ତାପରେ ଆଉ ଗୋଟେ କେସ୍ ହେଇଛି, ତା ଭଉଣୀକି ଭଲ ପାଇଥିଲା ସେ ଗୋଟେ ଆମର ସେଇଠି ବିଶାଳ ଘର ଇଏକୁ, ତାକୁ ଫେର ଆବାର ଧମକ ଦେଇଥିଲେ। ଏଇ ଭାଇମାନେ କହିଥିଲେ ଆମେ ମାରିଦେମୁ ବୋଲି। ସେ ଗୋଟେ ବିରାଟ ଦାଗି ଆସାମୀ। ସେ ଯେଉଁ ଟଙ୍କା ଦେଇ ଆମର ତପନ ନାୟକ, ହଁ, ବାହୁବଳୀ, ସିଏ ବର୍ତ୍ତମାନ ଡନ୍। ସିଏ ମୋତେ କହୁଛନ୍ତି, ହେଇ ତୁ ତ ମାନେ ଆକ୍ସିଡେଣ୍ଟ ହେଇକି ମରିଯାଇଛି, କାହିଁକି ଆଉଛୁ? ବାରମ୍ବାର ଯେତେବେଳେ ଯାଉଛି ମୋତେ ଆକ୍ସିଡେଣ୍ଟ ରିପୋର୍ଟ ଦେଖାଉଛନ୍ତି। ଟଙ୍କା, ଟଙ୍କା, ନୋଟ, ନୋଟ। ଘରେ ଥିଲି। ହଁ, ଖବର ପାଇନି ମୋର ଜଣେ ବନ୍ଧୁ ଏଇ 5:30 ସମୟ। ହଁ, ବାଡ଼େଇକି ମାରି ଦେଇଛନ୍ତି। ପୁଅ ଏକୁଟିଆ ଯାଇଥିଲା ନା। ଝିଅ କହିଲା, ଯେତେବେଳେ ପଚରା ହେଲା, କହିଲା ମୁଁ ସିଏ ମଦ ଖାଇଥିଲା ଖୁବ୍ ଜୋରରେ, ଆଉ ମୋତେ ବସେଇକି ନେଇଗଲା, ମୁଁ ଗନି। ଆଉ ସିଏ କ'ଣ କଲା, ପ୍ରଥମ କ'ଣ କହନ୍ତି ତାକୁ, ଏ ଯେଉଁ ହଂସ, ଗୋଟିଏ ହଂସ ଗଲା ମୋତେ କଚାଡ଼ି ଦେଲା, ବାଡ଼େଇଗଲା। ଦ୍ୱିତୀୟ ହଂସ ଅଛି, ମୋତେ ପକେଇଦେଲା, ସେଠି ପଡ଼ିଗଲା। ମୁଁ ଯଦି ପଡ଼ିଗଲା ଗାଡ଼ି, ମୁଁ ସେଠୁ ଝିଅର କିଛି କ୍ଷତି ହେଇନି। ଆଚ୍ଛା, ହଁ, ଝିଅର କ୍ଷତି ହେଲେ ତାକୁ ପଚରା ହେଲା, ତମେ କାହିଁକି ଏ ଘଟଣାଟା କଲ, ତମେ ପଳେଇ ଆଇଲ କେମିତି, ତମେ ଡାକିଲନି କାହିଁ ଲୋକ? ହଁ, ନା ନା, ଇଏ ସେଠି ପଡ଼ରେ ମରିଗଲା। ହଂସ ନାହିଁ, ହଂସ ନାହିଁ। ଆମର ତପନ ନାୟକ କହୁଛି ହଂସ ଅଛି। ଆମର SP ନା କ'ଣ ନା, SP ନୁହଁ, ତା ତଳଟା କ'ଣ ତା ନା, ଏ ଯିବ କହୁଛନ୍ତି, ହଁ ହଂସ ଅଛି। ଆଉ କ'ଣ କହିବି, ଏଇ ହେଉଛି ଘଟଣା। ନ୍ୟାୟ ମୁଁ ଯାଇଛି ମୁଁ ଡିଜିଙ୍କ ପାଖକୁ। ଆଉ ଘଟଣାଟା ହେଇଥିଲା, ମୋ ପୁଅ ସେ ଝିଅଟିକୁ ଭଲ ପାଇଥିଲା। ଆମ ବଡ଼ ଭାଇ ଯିଏ ସେ ଜାଣିଛନ୍ତି, ତାଙ୍କ ବାପା, ତାଙ୍କ ଯିଏ ତାଙ୍କ ବଡ଼ ବାପା ଆସିକି ବର୍ଷେ କି 6 ମାସ ଆଗରୁ ତାଙ୍କୁ ଧମକ ଦେଇଥିଲେ, ତୋ ପୁଅକୁ ଭଲ ପାଇଛି ମୋ ଝିଅକୁ ଛାଡ଼ିଦିଅ, ନହେଲେ ମୁଁ ତାକୁ ମର୍ଡ଼ର କରିଦେବୁ ଗଲା। ମୁଁ ସେ ବେପାରଟା ଜାଣିନଥିଲି। ତାପରେ କିଛି ଦିନ ପରେ ତା ପୁଅର ଦାଦା ଆଉ ଏବଂ ତାଙ୍କ ଆମ ପୁଅ ଯାଇଥିଲେ ବନ୍ଦଡ଼ି ହାଟକୁ। ସେ ଗୋଟେ ଗାଁ ଅଛି ସେଇଠି, ସେ ପିଣ୍ଟନ ବୋଲିକି ଯେଉଁ ପିଲାଟି, ସେ ଯେଉଁ ବଇଁଶୀ ଏ ଯେଉଁ ହେଉଛି ଶର୍ମା ପୁଅ, ସିଏ ଯାଇକିନି ମୋ ପୁଅକୁ ଧମକ ଦେଇଥିଲେ। କହିଲେ ତୋତେ ସେ ମୋ ଭଉଣୀକି ଯଦି ନ ଛାଡ଼ିବୁ ତୋତେ ମର୍ଡ଼ର କରିଦେବି। ତା 15 ଦିନ ପରେ ମୋ ପୁଅକୁ ମର୍ଡ଼ର କରିଦେଲେ। ପଏଣ୍ଟ କରି 60 ବାର ସେ ଝିଅକୁ ପଏଣ୍ଟ ଦେଇ ତାକୁ ଡକେଇ 60 ବାର ଦିନ ମାନେ କଲ୍ କରିଛନ୍ତି, ଆମର ଯେଉଁ କଲ୍ ରେକର୍ଡ଼ ବାହାରିଛି, କରି ତାକୁ ନେଇ ମୋ ଘରୁ ପୁଅ 9ଟା ସମୟ ଏମିତି ପ୍ଲେନ୍ ଜାମା ପ୍ୟାଣ୍ଟ ପିନ୍ଧିଛି, କିଛି ପିନ୍ଧି ନାହିଁ, ଯେଉଁ ହାଫ୍ ପ୍ୟାଣ୍ଟ ହାଫ୍ ଗେଞ୍ଜି ଗୋଟେଇ ଆଉ ଗାଡ଼ି ନେଇ ଖାଇ ପିଇକି 9ଟା ସମୟ ମୋ ଘରୁ ଗଲେ। ସେ ଆମର ଦାଦା ଘରର ଗୋଟେ ଗୋଖା ବୋଲି ଜାଗା ଅଛି, ସେ ସବୁବେଳେ ପାଇଁ ସେଠି। ଆମ ଘର ଅରହାବଳ, ଯାଜପୁର ଧର୍ମଶାଳା ମଣ୍ଡଳୀ।
ଆପଣ ଆଇଏସିଙ୍କୁ କହିଥିଲେ?
ହଁ, ଆଇଏସିଙ୍କୁ କହିଛୁ, ସମିତିକି କହିଛୁ, SP, IC ସବ। ମୋତେ ମୁଁ ଯେତେବେଳେ ଯାଏ ବାରମ୍ବାର ମୋ କଥାକୁ ପରିହାସ କରନ୍ତି। ଆଚ୍ଛା, କହନ୍ତି ଏଇ ତ ଗାଡ଼ି ତ ଆକ୍ସିଡେଣ୍ଟ କରିଦେଇଛି। ମୁଁ କହିଲି ସାର୍, ଗାଡ଼ି ଯଦି ଆକ୍ସିଡେଣ୍ଟ କରିଦେଲା, ଆଗ ଚକା ବାଡ଼େଇ ଭାଙ୍ଗିଦେଲା, ପଛ ଚକା ଆଉ ଗାଡ଼ି ତ ହେଉଛି 4 ଫୁଟ 2 ଫୁଟରେ କେମିତି ଗାଡ଼ି ବାଡ଼େଇଲା? ଆଉ ଗାଡ଼ି ତ କହୁଛ କରେଇକି ଆଇଛି, ସିଧା କେମିତି ଗାଡ଼ି ତାଳ ଗଛକୁ ମାରିଲା? ଫେର ସେ ତାଳ ଗଛକୁ ଟଙ୍କା ଦେଇକି କଟେଇ ଦେଇଛନ୍ତି ଆଜିକି 3 ଦିନ ହେଲା।
ସବୁରି ମୂଳରେ ପ୍ରେମ।
ହଁ, ଏ ଆଜି ମୋ ପୁଅ ମଲା, 28 ବର୍ଷର ପୁଅ, ଗୋଟେ ଡିପ୍ଲୋମା ଇଞ୍ଜିନିୟର।
ପ୍ରେମ ପାଇଁ
ସେ ଆମର ଭୁବନେଶ୍ୱର କଲେଜରେ ପିଲା ଆଡ଼ମିସନ୍ କରନ୍ତି।
ଏବେ ଦାୟୀ କାହାକୁ ଆପଣ କରୁଛନ୍ତି?
ଦାୟୀ ଆମର ତ ଝିଅର ଭାଇ, ଆଉ ତାଙ୍କ ନାଁ ହେଉଛି ବା ସୌମ୍ୟରଞ୍ଜନ ଶର୍ମା।
ତା ନାଁ କହୁନାହାନ୍ତି।
ଶର୍ମା ଆଉ ତା ଗୋଟେ ଭାଇ, ସେ 4 5ଟା ଭାଇ, ସେ ଗୋଟେ ଗୁଣ୍ଡା ଘିନିକି ଆଇଥିଲା ପିଣ୍ଟନ, ତାକୁ ଡାକୁଛନ୍ତି। ଆମେ ମୁଁ ତ ତାଙ୍କ ନାଁ ଗୁଡ଼ା ଭଲ କରି ଜାଣିନି, ତାଙ୍କ ଡାକ ନାଁ ହେଉଛି ପିଣ୍ଟନ, ସୁମନ, ଏମିତି ସବୁ। ଆଉ ସୌରଭ ପାଲ ତାର ଯାଇଥିଲା ମୋ ପୁଅର, ସେଇ ହେଉଛି ମେନ୍, ସେଇ ହେଉଛି ମେନ୍, ସବୁ ଜାଣିଛି, ସିଏ କିଛି କହୁନି। ମୋତେ କହିଲା ମୋ ଅଜା ନଥିନି, ମୁଁ ଭୁବନେଶ୍ୱର ଯାଇଥିନି, ସୌରଭ ପାଲ କହିଲା। ତାପରେ ହଁ, ତୁ କ'ଣ 11:30, 11:30, 11:30, 9ଟା ବସ ଯାଇଛି ମୋ ପୁଅ ଯେଉଁଟା, ମୁଁ ସେଇଟା କହିମି, ସତ କଥାଟା କହିମି, ମିଛ କଥା କାହିଁ କହିମି? ମାରିଛି ତ ସୌରଭ ପାଲ ନେଇକି ତାକୁ ଡାକିକି ନେଇ ମାରିଛି।
ଆପଣଙ୍କୁ କେତେବେଳେ ଯାଇଥିଲା ଘରୁ?
ଘରୁ 9ଟା ସମୟ ଆମ ଘରୁ ଖାଇ ପିଇକି ଗଲେ ପୁଅ। ସେଇ ଆମର ଯେଉଁ ଦାଦା ଘର ସେଠି ଶୁଅନ୍ତି, ବାଇକ୍ଟି ନେଇଗଲେ। ଆଉ ମୋ ତା ସାଙ୍ଗରେ ସିଏ ଗଲେ, ଝିଅ ଫୋନ୍ କରିଛି ମୋ ପୁଅକୁ।
ପୁଅକୁ ଝିଅ ଫୋନ୍ କରିଥିଲା ପୁଅ?
ହଁ, 60 ବାର କଲ୍ କରିଛି।
ମାନେ ପଳେଇ ଆସିଥାନ୍ତା ଆପଣଙ୍କ ସାଙ୍ଗରେ, ତା ପୁଅ ସାଙ୍ଗରେ?
ହଁ, ପୁଲିସ ଆସି ଆମକୁ ବନ୍ଦ ଦେଇଛି 60 ବାର। ପୁଅ ଝିଅ କିନି ସେଦିନ କଥା ହେଇଛି, 25ଟା ନା କେତେ ମେସେଜ କରିଛି। ମୁଁ ତ ମୂର୍ଖ ଲୋକ, ଭଲ କରିକି ମୋ ପାଟିରେ ପଶୁନି, ମୁଁ କହିପାରୁନି। ଯେଉଁଟା ସତ ସତ କଥା କହୁଛି।
ନାଇଁ, ଇଏ କାହାକୁ ଆପଣ ଦାୟୀ କରୁଛନ୍ତି ସେଇ ଗୋଟାଏ?
ହଁ, ସେ ପରିବାର ଗୋଟିଏ ନୁହଁ, ତିନିଟା ମର୍ଡ଼ର କରିଛନ୍ତି ସେ ପରିବାର। ତାର ଗୋଟେ ନିଜର ଭାଉଜକୁ ମାରିକି ଟାଙ୍ଗି ଦେଇକିନି ସେଠି ଦେଇଛନ୍ତି। ଗଲା ତାର ଗୋଟେ ଭାଇକି କଲିକତାରେ ଟେଲିକି ଫୋକାଡ଼ି ଦେଇଛନ୍ତି। ତାପରେ ଆଉ ଗୋଟେ କେସ୍ ହେଇଛି, ତା ଭଉଣୀକି ଭଲ ପାଇଥିଲା ସେ ଗୋଟେ ଆମର ସେଇଠି ବିଶାଳ ଘର ଇଏକୁ, ତାକୁ ଫେର ଆବାର ଧମକ ଦେଇଥିଲେ। ଏଇ ଭାଇମାନେ କହିଥିଲେ ଆମେ ମାରିଦେମୁ ବୋଲି। ସେ ଗୋଟେ ବିରାଟ ଦାଗି ଆସାମୀ। ସେ ଯେଉଁ ଟଙ୍କା ଦେଇ ଆମର ତପନ ନାୟକ।
କିଏ ଅଛନ୍ତି? ବାହୁବଳୀ।
ହଁ, ବାହୁବଳୀ। ସିଏ ବର୍ତ୍ତମାନ ଡନ୍।
କ'ଣ କହୁଛନ୍ତି ଆପଣଙ୍କୁ?
ସିଏ ମୋତେ କହୁଛନ୍ତି, ହେଇ ତୁ ତ ମାନେ ଆକ୍ସିଡେଣ୍ଟ ହେଇକି ମରିଯାଇଛି, କାହିଁକି ଆଉଛୁ?
ବାରମ୍ବାର?
ବାରମ୍ବାର ଯେତେବେଳେ ଯାଉଛି ମୋତେ ଆକ୍ସିଡେଣ୍ଟ ରିପୋର୍ଟ ଦେଖାଉଛନ୍ତି।
ତାମାନେ ଏଠି କ'ଣ କାରବାର ହେଇଛି? ପଇସା?
ଟଙ୍କା, ନୋଟ।
ବିଧାୟକ?
ବିଧାୟକ ଖାଇଛନ୍ତି, ସେ ଖାଇଛନ୍ତି। ଆମର ହେଉଛନ୍ତି ହେମାଂଶୁ ସାହୁ। ହଁ, ନିକୁ ସାହୁ ଖାଇଛନ୍ତି। ନୂଆ ବିଧାୟକ ବର୍ତ୍ତମାନ ସେ ଗୁଣ୍ଡା ରାଜନୀତି କରୁଛନ୍ତି। ତାଙ୍କୁ ଜଣେଇମୁ କ'ଣ? ସେ ତ ଏଖୁଣ ବର୍ତ୍ତମାନ ନାହାନ୍ତି।
ନା, ପୂର୍ବ ବିଧାୟକ ଜଣେଇଥାନ୍ତେ।
ସେ ବା ନାହାନ୍ତି ଏଖୁଣ ବର୍ତ୍ତମାନ ପାୱାର, ତାଙ୍କ କଥା ଶୁଣିବ ପୁଲିସ?
ଇଏ ନୂଆ ବିଧାୟକ।
ହଁ, ଇଏ କ'ଣ ଯାହା କହିବ ସେଇଆ।
ସବୁଆଡ଼େ ଚର୍ଚ୍ଚା କିନ୍ତୁ ସିଏ ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ହଁ।
ତାଙ୍କର ତ ମୋବାଇଲ ସବୁବେଳେ ଚର୍ଚ୍ଚା ହେଉଛି।
କାହାର?
ଲିକୁ ସାହୁଙ୍କର।
ନିକୁ ସାହୁଙ୍କର ଚର୍ଚ୍ଚା ହେଉଛି। ଏଇଟା ତ ସେ ଶହ ଶହ ଲୋକ ସାମ୍ନାରେ ଯେତେବେଳେ କହିଲେ, ମଉସା ତମେ ନ୍ୟାୟ ପାଇବ, ଏ ଝିଅ ମାନି ଯାଇଛନ୍ତି, ଫେରେ ଏମିତି କେମିତି ହେଲା? ଆକ୍ସିଡେଣ୍ଟ ରିପୋର୍ଟ ମୋତେ ଟିକେ ଦେଖାନି।
ସିଏ କହୁଛନ୍ତି ଖଣି ଖାଦାନ ଯୋଉ ଆପଣଙ୍କ ଏରିଆରେ ଅଛି।
ସେ ତ 6 ଲକ୍ଷ ଟଙ୍କା ଖାଇଛନ୍ତି।
ସିଏ ତ ଧରେଇ ଦଉଛନ୍ତି ସବୁ।
ଧରେଇ ଦେଉଛନ୍ତି ନା ଖାଉଛନ୍ତି ତା ଦେହରୁ ଇଏ? ହଁ,
ଆଚ୍ଛା, ଇଏ କଥା
ଆମ କଥାଟା କୁହନ୍ତୁ, ସିଏ କ'ଣ କରୁଛି? ମୁଁ ଆଣ୍ଟି କହିବାକୁ ଯାଉନାହିଁ। ଯେଉଁଟା ମୋତେ କହିଲେ ବିଧାୟକ, ଯେଉଁ କହିଲେ, ଏ ଜିନିଷଟା ଘଟିଲା କେମିତି?